ପ୍ଲସ୍ ଖବର ହିଁ।
ଦେଶୀ ମଦ ଭାଟିରେ ଚଢ଼ାଉ, ବହୁତ ପରିମାଣରେ ପୋଚ ଓ ରନ୍ଧା ମଦ ନଷ୍ଟ। ସୂଚନା ଅନୁଯାୟୀ, ଆଠଗଡ଼, ନରସିଂହପୁର ଏବଂ କଟକ ଗ୍ରାମ୍ୟମାଣ ଅବକାରୀ ବିଭାଗ ଓ ତିଗିରିଆ ପୋଲିସର ମିଳିତ ସହଯୋଗରେ ବିରୋଡ଼ ଓ ପଣସପାଟଣା ଅଞ୍ଚଳରେ ଥିବା ଦେଶୀ ମଦ ଭାଟିରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଦୁଇ ଗ୍ରାମରେ ବେଆଇନ ଭାବେ ରହି ଆସୁଥିବା ଦେଶୀ ମଦ ଭାଟି ଓ ମଦ ଦଲାଲଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିବା 1050 ଲିଟର ପ୍ରସ୍ତୁତ ଦେଶୀ ମଦ ଓ 15,000 ଲିଟର ପୋଚକୁ ଜବତ କରିବା ସହ ସେଗୁଡ଼ିକୁ ସେହି ସ୍ଥାନରେ ନଷ୍ଟ କରିଦିଆଯାଇଛି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀ, ଆଠଗଡ଼ ଉପନିରୀକ୍ଷକ ବିଜୟ କୁମାର ଭଞ୍ଜ, ନରସିଂହପୁର ଉପନିରୀକ୍ଷକ ଦେବାନନ୍ଦ ଭୂୟାଁ ଏବଂ କଟକ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।